ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟଟିଏ ଜଣାଇବାକୁ ଯାଉଛି। ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, ତା ସହିତ ଆପଣ ଭୂତ ପ୍ରେତକୁ ସବୁବେଳେ ଡରି ରହୁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜଣେଇବି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି, ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଥାନ୍ତି, ତା ସହିତ ଆପଣଙ୍କର ଯେକୌଣସି କାମଧନ୍ଦାକୁ ମଧ୍ୟ ଭାଙ୍ଗି ଦେଉଛନ୍ତି, ଆପଣଙ୍କର ଅନର୍ଥ କରିବାକୁ ଚାହୁଁଥାନ୍ତି, ତାହେଲେ ଆଜିର ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ତା ସହିତ ଆପଣ ଯଦି ଭୂତ ପ୍ରେତକୁ ସବୁବେଳେ ଡରୁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ଏହି ଭିଡ଼ିଓରେ ଯେଉଁ ଉପାୟଟି ଜଣେଇବି, ସେଇ ଉପାୟଟିକୁ ନିଶ୍ଚୟ ଆପଣମାନେ କରନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଦୟାକରି ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ। କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଲାଇକ୍ ନ କରିକି ଚାଲିଯାଆନ୍ତି। ତ ଭିଡ଼ିଓଟିକୁ ନିଶ୍ଚୟ ଦୟାକରି ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଅବିଶ୍ୱାସ କରନ୍ତି, ଅର୍ଥାତ୍ ବିଶ୍ୱାସ କରନ୍ତି ନାହିଁ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଆପଣ ଏହି ଉପାୟଟିକୁ କଦାପି କରନ୍ତୁ ନାହିଁ। କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ବିଶ୍ୱାସରେ ଏକା କାମ କରିଥାଏ, ଜବରଦସ୍ତି କାମ କରିନଥାଏ। ବନ୍ଧୁଗଣ, ମୁଁ ଯେଉଁ ସବୁ ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ଜଣାଇଥାଏ, ସେସବୁ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ମୋତେ ପ୍ରଶ୍ନ କରନ୍ତି, ସାର୍, ଆପଣ ଯେଉଁ ସବୁ ଉପାୟ କହୁଛନ୍ତି ସେସବୁ ନିଜ ମନରୁ କହୁଛନ୍ତି କି? ଦେଖନ୍ତୁ, ଯାହା ମଧ୍ୟ ଲେଖା ଅଛି ତନ୍ତ୍ରଶାସ୍ତ୍ରରେ, ତାହା ହିଁ ଆମେ ଆପଣମାନଙ୍କୁ ଦେଖିକି ଜଣାଉଛୁ। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ହିଁ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ କଦାପି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କରନ୍ତୁ ନାହିଁ। ଯଦି ବି ଆପଣ ମନ୍ତ୍ରଯନ୍ତ୍ରକୁ ଜବରଦସ୍ତି କରନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟଟି। ଆପଣମାନେ ନିଶ୍ଚୟ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଦରକାର ଥିଲେ ନିଶ୍ଚୟ ଏହାକୁ ପ୍ରୟୋଗ କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଜିନିଷ ଭଲ ଭାବରେ ଦେଖିପାରୁଥିବେ। ଏହି ଜିନିଷର ନାମ ହେଉଛି ବାଘନଖି। ଏମିତି ଅନେକ ବ୍ୟକ୍ତି କୁହନ୍ତି, ବାଘର ନଖ ପରି ଏହାରି ଫଳ ହୋଇଥିବାରୁ ତାହାକୁ ବାଘନଖି ବୋଲି କୁହନ୍ତି। ଆପଣ କରିବେ କ'ଣ? ବାଘନଖି ଗଛଟିକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ, ମୁଁ ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଶୋ ହେଉଥିବ। ତ ଏହି ଗଛର ତାରି ଫଳ କଞ୍ଚା ହେବା ପରେ ଶୁଖିଯାଏ। ଶୁଖିଗଲା ପରେ ଏହିଭଳି ଦେଖାଯାଏ, ଯାହାକି ବାଘ ନଖ ପରି। ଆପଣ କରିବେ କ'ଣ? ଯେକୌଣସି ଶନିବାର ଦିନ ଏହି ବାଘନଖି ତାରି ଫଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଆପଣ କେତୋଟି ଆଣିବେ? କେବଳ ଓ କେବଳ ଗୋଟିଏ ଏକା ଆପଣ ଆଣିବେ। କିନ୍ତୁ ଏଥି ନିମନ୍ତେ ଆପଣଙ୍କୁ କିଛି ବିଧିବିଧାନ ମାନିବାକୁ ପଡ଼ିବ। ଦେଖନ୍ତୁ, ଏହି ବାଘନଖି ଗଛଟିକୁ ଯେଉଁଦିନ, ଯାହାକି ଶନିବାର ଦିନ ତାରି ଫଳ ଆଣିବେ, କିନ୍ତୁ ତାରି ପୂର୍ବଦିନ ଶୁକ୍ରବାର ସନ୍ଧ୍ୟାରେ ସେଇ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ତ ଆପଣ ନିମନ୍ତ୍ରଣ କରିବେ। ଯଦି ଆପଣମାନେ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ବୃକ୍ଷଲତାକୁ କେମିତି ନିମନ୍ତ୍ରଣ କରାଯାଏ, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ନିମନ୍ତ୍ରଣ କରିବେ ଯଥାବିଧି ଅନୁସାରେ, ଯାହାକି ଶୁକ୍ରବାର ସନ୍ଧ୍ୟାରେ। ତାପରେ ଶନିବାର ଦିନ, ଯେକୌଣସି ଶନିବାର ଦିନ ସେଇ ଫଳଟିକୁ, ଯାହାକି ବାଘନଖି ଫଳଟିକୁ ଆପଣ ତୋଳିକି ଆଣିବେ। ତାହାପରେ ସେଇ ବାଘନଖିଟିକୁ ଆପଣ କ'ଣ କରିବେ? ତାହାରି ମଝିରେ ଆପଣ ଗୋଟିଏ ହୋଲ୍ କରିବେ କିମ୍ବା କଣା କରିଦେବେ। ତାହାପରେ ଗୋଟିଏ ଲାଲ ସୂତା ପଶେଇ ଦେବେ। ତାହାପରେ ତାହାକୁ ଆପଣ ନିଜେ ଧାରଣ କରିବେ। କିନ୍ତୁ ଏଥିରେ ଗୋଟିଏ ଧ୍ୟାନ ଦେବେ ଯେ ଯେଉଁ ବାଘନଖି ଫଳରେ ଯେଉଁ କଣ୍ଟା ପରି ହୋଇଥାଏ, ତାହାକୁ ଆପଣ କାଟିଦେବେ ଦୁଇଟିକୁ। ତାହାପରେ ଏକା ଆପଣ ତାହାକୁ ଧାରଣ କରିବେ ଶନିବାର ଦିନ। ତାହାପରେ ଦେଖିବେ, ଆପଣଙ୍କର ଶତ୍ରୁ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କ ଆଗରେ ସେ ମୁଣ୍ଡ ନୁଆଇବାକୁ ଲାଗିବ, ଅର୍ଥାତ୍ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଡରିବାକୁ ଲାଗିବ। ଯଦି ଆପଣ ଭୂତପ୍ରେତକୁ ସବୁବେଳେ ଡରି ରହୁଛନ୍ତି, ତାହେଲେ ଆପଣଙ୍କର ଭୂତପ୍ରେତ ଆପଣଙ୍କୁ ଡରିବାକୁ ଲାଗିବ, ଅର୍ଥାତ୍ ତାହାରି ଓଲଟା ହେବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଏହାକୁ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।